କର୍ଣ୍ଣାଟକ ରାଜନୀତିରେ ନୂଆ ମୋଡ଼, ଯାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ସରକାର ଗଠନ ପାଇଁ ଚାଲିଥିବା ଅଙ୍କ କଷା ମଧ୍ୟ ବିଜେପିକୁ ନେଇ ବଡ଼ ଅଭିଯୋଗ ଆଣିଛନ୍ତି ଜେଡିଏସ୍ର ବିଧାୟକ ଦଳ ନେତା କୁମାରସ୍ୱାମୀ। ଜେଡିଏସ୍ ବିଧାୟକଙ୍କୁ କିଣିବା ପାଇଁ ବିଜେପି 100 କୋଟି ଟଙ୍କା ଏବଂ କ୍ୟାବିନେଟ୍ ପାହ୍ୟା ଯାଚିଛି ବୋଲି କୁମାରସ୍ୱାମୀ କହିଛନ୍ତି। ଏହାସହ ବିଜେପି ବିଧାୟକ ମଧ୍ୟ ଅଛନ୍ତି ଯେଉଁମାନେ ଦଳ ଛାଡ଼ି ଜେଡିଏସ୍କୁ ଆସିବା ପାଇଁ ଆଗ୍ରହୀ। ଯଦି ବିଜେପି ଜେଡିଏସ୍ର ଜଣେ ବିଧାୟକଙ୍କୁ ନିଜ ଆଡ଼କୁ ନିଏ, ତେବେ ଜେଡିଏସ୍ର 2 ଜଣ ବିଧାୟକଙ୍କୁ ଟାଣିବ ଜେଡିଏସ୍ ବୋଲି କୁମାରସ୍ୱାମୀ କହିଛନ୍ତି।
ಶಾಸಕರುಗಳಿಗೆ, ಕೆಲವು ನನ್ನ ಪಕ್ಷದ ಶಾಸಕರಿಗೇನೆ 100 ಕೋಟಿ ಹಣ ಕೊಡ್ತೀವಿ, ಒಂದು ಕ್ಯಾಬಿನೆಟ್ ರ್ಯಾಂಕ್ ಕೊಡ್ತೀವಿ ಅಂತ ಹೇಳಿ ಇವತ್ತು ಆಫರ್ ಕೊಡ್ತಕ್ಕಂಥದ್ದೇನಿದೆ. ಈ 100 ಕೋಟಿ ವೈಟ್ ಮನಿ ಕೊಡ್ತಾರೋ ಬ್ಲ್ಯಾಕ್ ಮನಿ ಕೊಡ್ತಾರೋ, ಕಪ್ಪಣ ಕೊಡ್ತಾ ಇದ್ದಾರೋ? ಎಲ್ಲಿದೆ ಈ ಕಪ್ಪಣ ಸಂಗ್ರಹ ಮಾಡಿರೋದು? ದೇಶದ ನಾಗರಿಕರಿಗೆ, ಆ ಬಡವರಿಗೆ 15 ಲಕ್ಷ ಬ್ಯಾಂಕ್ ಅಕೌಂಟ್ಗೆ ಹಾಕ್ತೀನಿ ಕಪ್ಪಣ ಅಂತ ಹೇಳಿದಂತ ಪ್ರಧಾನಮಂತ್ರಿ ಆಗಿದ್ರೆ ಈ 100 ಕೋಟಿ ಒಬ್ಬೊಬ್ಬ MLAಗೆ ಇವತ್ತು ಇವರು ಆಫರ್ ಕೊಡ್ತಾ ಇರತಕ್ಕಂಥದ್ದೇನಿದೆ, ಈ ಕಪ್ಪಣವನ್ನೆಲ್ಲ ಬಿಜೆಪಿಯ ಖಜಾನೆ ಒಳಗೆ ಇಟ್ಕೊಂಡಿದ್ದಾರೆ, ಪಕ್ಷದ ಖಜಾನೆ ಒಳಗೆ. ಇವತ್ತು ಇನ್ಕಮ್ ಟ್ಯಾಕ್ಸ್ನವ್ರು ಎಲ್ಲಿದ್ದಾರೆ? ನನಗೆ ಗೊತ್ತಿದೆ, ಈ ಇನ್ಕಮ್ ಟ್ಯಾಕ್ಸ್ ಅಧಿಕಾರಿಗಳು ಈ ಚುನಾವಣೆಯಲ್ಲಿ ಯಾವ್ಯಾವ ರೀತಿ ದಾಳಿ ನಡೆಸಿದ್ದಾರೆ ಅಂತಕ್ಕಂಥದ್ದು ಗೊತ್ತಿದೆ ನನಗೆ.
କର୍ଣ୍ଣାଟକ ରାଜନୀତିରେ ହାଇ ଭୋଲ୍ଟେଜ ଡ୍ରାମା, ସରକାର ଗଠନ ନେଇ ଚାଲିଛି ଅଙ୍କ କଷା। ଝୁଲା ବିଧାନସଭା ଫଳାଫଳ ଆସିବା ପରେ ଆଜି ହେଉଛି ଫଇସଲାର ଦିନ। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ୟେଦିୟୁରପ୍ପା ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି କରିଛନ୍ତି। ଏହାସହ ଆସନ୍ତାକାଲି ଶପଥ ନେବା ପାଇଁ ନିଜ ଆଡୁ ଦାବି ଜଣାଇଛନ୍ତି ୟେଦିୟୁରପ୍ପା। ବିଜେପି ବିଧାୟକ ଦଳ ବୈଠକରେ ବିଧାୟକଙ୍କ ସମେତ କେନ୍ଦ୍ରୀୟ ପ୍ରତିନିଧି ମଧ୍ୟ ସାମିଲ ହୋଇଥିଲେ। ସେପଟେ କଂଗ୍ରେସ ବିଧାୟକଙ୍କ ଉପରେ ବିଜେପି ଚାପ ପକାଉଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। କର୍ଣ୍ଣାଟକ ପ୍ରଦେଶ କମିଟି କାର୍ଯ୍ୟାଳୟରେ କଂଗ୍ରେସର ବରିଷ୍ଠ ନେତା ଏବଂ ବିଧାୟକଙ୍କ ଉପସ୍ଥିତିରେ ବୈଠକ ଅଛି। ସେପଟେ ଜେଡିଏସ୍ର ବିଧାୟକଙ୍କ ମଧ୍ୟରେ ବୈଠକ ଚାଲିଛି। ତେବେ ଏହାରି ଭିତରେ ସମସ୍ତଙ୍କର ନଜର ରହିଛି ରାଜ୍ୟପାଳଙ୍କ ଉପରେ। ସରକାର ଗଠନ ପାଇଁ ରାଜ୍ୟପାଳ ପ୍ରଥମେ କାହାକୁ ନିମନ୍ତ୍ରଣ କରିବେ ସେ ନେଇ ରହିଛି ସମସ୍ତଙ୍କର ନଜର। ଏବେ ରାଜ୍ୟପାଳଙ୍କ ପାଖରେ କେବଳ ଦୁଇଟି ବିକଳ୍ପ ରହିଛି। ଫଳାଫଳ ପରେ ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଥିବା ବିଜେପିକୁ ପ୍ରଥମେ ଡାକି ବହୁମତ ପ୍ରମାଣ କରିବା ପାଇଁ ରାଜ୍ୟପାଳ କହିପାରନ୍ତି, କିମ୍ବା ମ୍ୟାଜିକ୍ ନମ୍ବର ଟପିଥିବା କଂଗ୍ରେସ ଓ ଜେଡିଏସ୍ ମେଣ୍ଟକୁ ଡାକି ସରକାର ଗଠନ ପାଇଁ ନିମନ୍ତ୍ରଣ କରିପାରନ୍ତି। ବିଶେଷଜ୍ଞଙ୍କ ମତ ଅନୁସାରେ ଏବେ ସବୁ ରାଜ୍ୟପାଳଙ୍କ ଉପରେ ନିର୍ଭର କରୁଛି ଯେ ସେ ପ୍ରଥମେ କାହାକୁ ଡାକିବେ ସରକାର ଗଠନ ପାଇଁ।
Governor of Karnataka, and we have handed over the unanimous resolution passed by in favor of me as the leader of the House, leader of the Legislature Assembly, and handed over the letter to the Governor, and I requested him as early as possible, allow me to take oath as Chief Minister of Karnataka. And he is going to consult legal experts and he will take appropriate decision at any time.
Karnataka ବିଧାନସଭା ନିର୍ବାଚନରେ କିଛି ଏକ୍ଜିଟ୍ ପୋଲରେ ଯାହା ଅନୁମାନ କରାଯାଉଥିଲା ସେହି ଅନୁସାରେ କଂଗ୍ରେସକୁ ସବୁଠାରୁ ବଡ଼ ଝଟକା ଦେଇ ବିଜେପି ଏକ ନମ୍ବର ଦଳ ଭାବେ ସାମ୍ନାକୁ ଆସିଛି। କାହାକୁ ମିଳିନାହିଁ ସରକାର ଗଢ଼ିବା ପାଇଁ ଆବଶ୍ୟକ ହେଉଥିବା ସଂଖ୍ୟା। 104ଟି ଆସନ ସହ ବିଜେପି ସବୁଠାରୁ ଆଗରେ ରହିଛି। ଗତଥର ମାତ୍ର 40ଟି ଆସନରେ ସନ୍ତୁଷ୍ଟ ହୋଇଥିବା ବିଜେପି ଏଥର କମାଲ ପ୍ରଦର୍ଶନ କରି 100 ଆସନ ଟପିଯାଇଛି। ସେପଟେ ଶାସକ ଦଳ କଂଗ୍ରେସକୁ ସବୁଠାରୁ ବଡ଼ ଝଟକା ଲାଗିଛି। 78ଟି ଆସନ ସହ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଏହି ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ଜେଡିଏସ୍କୁ କିଙ୍ଗ ମେକର ଭୂମିକାରେ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଥିଲା। ହେଲେ ଫଳାଫଳ ଆସିବା ପରେ ପରିସ୍ଥିତି ଏପରି ହୋଇଛି ଯେ କିଙ୍ଗ ମେକର ନୁହଁ ବରଂ ଜେଡିଏସ୍ର କିଙ୍ଗ ହେବା ଭଳି ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ତୃତୀୟରେ ଥିବା ଜେଡିଏସ୍କୁ ମିଳିଛି 38ଟି ଆସନ, ଅନ୍ୟାନ୍ୟ ଖାତାକୁ ଯାଇଛି 2ଟି ଆସନ। ସେପଟେ କର୍ଣ୍ଣାଟକ ନିର୍ବାଚନ ଫଳାଫଳ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି, ପୂର୍ବରୁ ଜେଡିଏସ୍ ଏବଂ କଂଗ୍ରେସ ସରକାର ଦୁର୍ନୀତିରେ ବୁଡ଼ି ରହିଥିଲେ, ନୂଆ ସରକାର ବାବଦରେ ରାଜ୍ୟପାଳ ଶେଷ ନିଷ୍ପତ୍ତି ନେବେ। ତେବେ ବିଜେଡି ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ ସମ ଦୂରତ୍ୱ ବଜାୟ ରଖିଛି ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ କୌଣସି ମାତ୍ରାରେ ପଡ଼ିବ ନାହିଁ।
କର୍ଣ୍ଣାଟକରେ ଏଇଟା ନୂଆ କଥା ନୁହେଁ। ଆ ପୂର୍ବରୁ ମଧ୍ୟ କୁମାରସ୍ୱାମୀ ସରକାର କରିଥିଲେ, କୋଏଲିସନ୍ ଗଭର୍ଣ୍ଣମେଣ୍ଟ। ତାପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା। It was a most corrupted government, ତେଣୁ ତାକୁ ଗାଦିଚ୍ୟୁତ କରିଥିଲେ। ତାପରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଥିଲା, କଂଗ୍ରେସ ମଧ୍ୟ କରପ୍ଟେଡ୍ ଗଭର୍ଣ୍ଣମେଣ୍ଟ, ତାକୁ ଗାଦିଚ୍ୟୁତ କଲେ। ବର୍ତ୍ତମାନ ମିଶ୍ରଣ ଫେଡ଼ାଣରେ କାହାର ଅଧିକ କାହାର ଊଣା କିଛି କହିହେବନି। ଇଏ ମାନ୍ୟବର ରାଜ୍ୟପାଳଙ୍କ କୋର୍ଟରେ କେନ୍ଦ୍ର ସରକାର ହୁଏତ କିଛି ମ୍ୟାନିପୁଲେଟ୍ କରୁଛନ୍ତି, କିନ୍ତୁ କର୍ଣ୍ଣାଟକରେ ସେ କଂଗ୍ରେସ ଆସୁ ସରକାରକୁ କିମ୍ବା ବିଜେପି ସରକାର ଆସୁ, ଓଡ଼ିଶାରେ ତାର କିଛି ଫରକ ପଡ଼ିବନି କି ଓଡ଼ିଶାର ପ୍ରଭାବ ପଡ଼ିବନି, ଯେହେତୁ ଆମେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିଠୁ ସମଦୂରତ୍ୱ ମେଣ୍ଟେନ୍ କରୁଛୁ।
They can hand over two letters. One letter of Legislator Party of Congress Party and another letter of Legislature Party of Janata Dal as to Honorable Governor. But our party and JDS both so far have not received any message from the governor's house about their appointment with Honorable Governor. We are keenly waiting a message from the governor's house so that we can hand over the letters of the legislatures of the both parties, that the both parties put together have more than required number to form the government, wherein BJP does not have the number. They are short of numbers, and having been short of numbers, according to the Supreme Court judgment, three bench judge headed by the Chief Justice of India about 14 months back, that single largest party or single largest party's claim to form the government does not hold good anymore if they don't have the numbers, sufficient numbers to form the government. And if two other political parties, maybe number 2 or 3 or 4, put together, stake a claim and support one candidate, and they have the number, they should be called first. So if we go by the Supreme Court judgment, I think it was, if I am correct, March 2017. So keeping that in mind, I'm sure Honorable Governor cannot overrule that judgment and cannot ignore that judgment. The governor being the head of the state of the Karnataka, he has to protect the Constitution of India also.
Karnataka ରାଜନୀତିରେ ସମୟକୁ ସମୟ ନୂଆ ମୋଡ଼ ଆସୁଛି, ରୋଚକ ମୋଡ଼ ଆସୁଛି। ଝୁଲା ଫଳାଫଳ ପରେ ଆଜି ହେଉଛି ଫଇସଲାର ଦିନ। ଆପଣ ମଧ୍ୟ ଶୁଣିପାରୁଥିଲେ ଗୁଲାମ ନବୀ ଆଜାଦଙ୍କ ପ୍ରତିକ୍ରିୟା, ଯାହା ସେ ପୂର୍ବରୁ ମଧ୍ୟ ସମାନ କଥା ଦୋହରାଇଥିଲେ। ସୁପ୍ରିମକୋର୍ଟଙ୍କର ଯାହା ନିୟମ ରହିଛି, ଯାହା 14 ମାସ ପୂର୍ବରୁ ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଯଦି ଗୋଟିଏ ଦଳ ସଂଖ୍ୟାଗରିଷ୍ଠତା ହାସଲ ନ କରିପାରୁଛି, ଅନ୍ୟ ଆଞ୍ଚଳିକ ଦଳ ଯଦି ସଂଖ୍ୟାଗରିଷ୍ଠତା ହାସଲ କରୁଛନ୍ତି, ତେବେ ସେମାନେ ସରକାର ଗଠନ କରିବା ପାଇଁ ସେମାନଙ୍କୁ ପ୍ରଥମେ ନିମନ୍ତ୍ରଣ ଦିଆଯିବାର ଆବଶ୍ୟକତା ରହିଛି। ଏବଂ ଏନେଇ ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର କେବଳ ରାଜ୍ୟପାଳଙ୍କ ଉପରେ ରହିଛି। କଣ ଫଇସଲା ନେବେ ରାଜ୍ୟପାଳ, ସବୁ ସାରା ଦେଶର ଲୋକ ଏବଂ ଯେଉଁ ରାଜନୈତିକ ବ୍ୟକ୍ତିବିଶେଷ, ସମସ୍ତ ଦଳର ନେତା କର୍ମୀ ସମସ୍ତଙ୍କର ନଜର କେବଳ ରାଜ୍ୟପାଳଙ୍କ ଉପରେ ରହିଛି।
କର୍ଣ୍ଣାଟକ ନିର୍ବାଚନ ସମ୍ପର୍କିତ ସବିଶେଷ ଆଲୋଚନା କରିବା ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଭିନ୍ନ ଆଶୁତୋଷ ଅଛନ୍ତି। ତେବେ ଅଭିନ୍ନ, ଯଦି ଆମେ କହିବା ଏବଂ ଯଦି ଆମେ ଦେଖିବାକୁ ଯିବା ପୁରା ଚିତ୍ର ଗତକାଲିଠାରୁ ଆଜି ଦିନ ଭିତରେ, ଗତକାଲି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ କିଛି ଜେଡିଏସ୍ ନେତା ବିଜେପି ସମ୍ପର୍କରେ ଅଛନ୍ତି, କିଛି କଂଗ୍ରେସର ବିଧାୟକ ମଧ୍ୟ ବିଜେପି ସମ୍ପର୍କରେ ଅଛନ୍ତି ଏବଂ ଆଜି ଯାହା ଅଭିଯୋଗ ଆଣୁଛନ୍ତି କୁମାରସ୍ୱାମୀ ଯେ ବିଜେପିର ବି କିଛି ବିଧାୟକ ଜେଡିଏସ୍ ସମ୍ପର୍କିତ ଅଛନ୍ତି ଏବଂ ବିଜେପି 100 କୋଟି ଟଙ୍କାର ଲାଞ୍ଚ ଦେଉଛି ସେମାନଙ୍କୁ ଏବଂ କ୍ୟାବିନେଟ୍ ପାହ୍ୟା ମଧ୍ୟ ଯାଚୁଛି ବିଜେପିକୁ ଆସିବା ପାଇଁ ଜେଡିଏସ୍ର ବିଧାୟକଙ୍କୁ। କଣ ରହିଛି ପୁରା ଅଭିଯୋଗ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି ପୁରା ଘଟଣାକ୍ରମକୁ ଦେଖିବା, ବର୍ତ୍ତମାନ ସମୟରେ କର୍ଣ୍ଣାଟକର ନିର୍ବାଚନ ଫଳାଫଳ ବାହାରିବା ପରେ ଗୋଟିଏ ଜୋରତୋଡ଼ ରାଜନୀତି ସାମ୍ନାକୁ ଆସୁଛି, କାହିଁକି ନା ସଂଖ୍ୟାଗରିଷ୍ଠତା କେହି ମଧ୍ୟ ପାଇନାହାନ୍ତି। ପ୍ରତ୍ୟେକ ଦଳ ସରକାର ଗଢ଼ିବା ପାଇଁ ବ୍ୟସ୍ତ ଅଛନ୍ତି। ଏଭଳି ସ୍ଥିତିରେ ବିଜେପି କଂଗ୍ରେସ ପ୍ରତି ଅଭିଯୋଗ କରୁଛି, କଂଗ୍ରେସ ବିଜେପି ପ୍ରତି ଅଭିଯୋଗ କରୁଛି ଏବଂ ଜେଡିଏସ୍ ଯିଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ କିଙ୍ଗ ମେକର ଭାବରେ ସାମ୍ନାକୁ ଆସୁଛି, କାହିଁକି ନା ଜେଡିଏସ୍ ହିଁ ଏଭଳି ଏକ ଦଳ ଯିଏ ବିଜେପିକୁ କ୍ଷମତାକୁ ନେଇପାରେ, ଯିଏ କଂଗ୍ରେସକୁ କ୍ଷମତା ଦେଇପାରେ। ଏଭଳି ଏକ ସ୍ଥିତିରେ କେଉଁଠି ନା କେଉଁଠି ହୁଏତ ବିଜେପି ଆଗରେ ରହିଛି, କିନ୍ତୁ ସଂଖ୍ୟାଗରିଷ୍ଠତା ପାଇନାହିଁ। ଏଭଳି ସ୍ଥିତିରେ 100 କୋଟିର ଯେଉଁ ଲାଞ୍ଚ କଥା ସିଧାସଳଖ କୁହାଯାଇପାରେ, ହୁଏତ ଘୋଡ଼ା ବେପାର ନେଇ ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଶବ୍ଦକୁ ଉଚ୍ଚାରଣ କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଡ଼ା ବେପାରର ସେମିତି କୌଣସି ସ୍ପଷ୍ଟ ନଜିର ସାମ୍ନାକୁ ଆସିନଥିଲେ ମଧ୍ୟ ପରୋକ୍ଷରେ ପ୍ରତ୍ୟେକ ଦଳ ଅନ୍ୟ ଦଳକୁ ଆରୋପ କରୁଛନ୍ତି। ଏହା ପଛରେ ମୁଖ୍ୟ ଗଣିତ ରହୁଛି, ଯଦି ଜେଡିଏସ୍ ଏବଂ କଂଗ୍ରେସ ମିଶି ଯାଉଛନ୍ତି ତେବେ ବିଜେପି ସରକାରକୁ ଆସିବା ଅତ୍ୟନ୍ତ କାଠିକର ପାଠ ହୋଇଯିବ। ଏଭଳି ସ୍ଥିତିରେ ରାଜ୍ୟପାଳଙ୍କ ପାଖରେ ତିନୋଟି ମୁଖ୍ୟ ଅପସନ୍ସ ରହୁଛି। ପ୍ରଥମ, ତାଙ୍କ ପାଖରେ ପ୍ରଥମ ଦିଗ ରହିବ ଯେ ଯଦି ନିର୍ବାଚନ ପୂର୍ବରୁ କୌଣସି ଦଳ ମେଣ୍ଟ କରିଥାନ୍ତି ସେମାନଙ୍କୁ ନିମନ୍ତ୍ରଣ କରିବା। ଯଦି ଏଭଳି ଘଟିନାହିଁ, ଯେଉଁ ଦଳ ଆଗରେ ଅଛି ବନାମ ଯେଉଁ ଦଳ ବା ଦୁଇଟି ଦଳ ମେଣ୍ଟ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ନିମନ୍ତ୍ରଣ କରିବା। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟଙ୍କ ରାୟ କହୁଛି, ଯଦି ଦୁଇଟି ଦଳ ନିର୍ବାଚନ ପରେ ମେଣ୍ଟ କରି ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ ହିଁ ରାଜ୍ୟପାଳ ନିମନ୍ତ୍ରଣ କରିବେ। ଏଣୁ ମୋଟାମୋଟି ଭାବରେ ଯଦି ଦେଖିବା, ପୂର୍ବରୁ ସ୍ୱସ୍ତିକା ଯେଉଁ କଥା ସାମ୍ନାକୁ ଆସିଥିଲା କି କଂଗ୍ରେସର ବିଧାୟକ ଅଭିଯୋଗ କରିଥିଲେ ଯେ ବିଜେପି ତାଙ୍କୁ ଟଙ୍କା ଯାଚିଛି ଏବଂ କ୍ୟାବିନେଟ୍ ପାହ୍ୟା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛି କେବଳ ଦଳ ବଦଳ କରିବା ପାଇଁ। ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ସଂଖ୍ୟାଗରିଷ୍ଠତା ମୁଖ୍ୟ ଗଣିତ ରହିବ, କାହିଁକି ନା ସଂଖ୍ୟାଗରିଷ୍ଠତା ବିନା ଯଦି କୌଣସି ବିଧାୟକ ଦଳ ବଦଳ କରୁଛନ୍ତି ତେବେ ତାଙ୍କ ସଭ୍ୟପଦ ରଦ୍ଦ ହୋଇଯିବାର ସମ୍ଭାବନା ଯଥେଷ୍ଟ ଅଧିକ।
ନିହାତି ଭାବରେ ଅଭିନ୍ନ, ଯେଉଁ କଥା ଆପଣ ମଧ୍ୟ ଯେଉଁ ତଥ୍ୟ ମଧ୍ୟ ଦେଉଛନ୍ତି, ସୁପ୍ରିମକୋର୍ଟଙ୍କର ଯେଉଁ ଆଦେଶ ରହିଛି ଯେଉଁ ସଂଖ୍ୟାଗରିଷ୍ଠତା ହାସଲ କରିବା ମଧ୍ୟରେ କିଛି ବରିଷ୍ଠ ସାମ୍ବାଦିକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେମାନେ ମଧ୍ୟ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ସୁପ୍ରିମକୋର୍ଟ ହୁଏତ କହିଥାଇ ପାରନ୍ତି ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ ଯଦି କରିପାରି ନାହିଁ ଗୋଟିଏ ଦଳ, ତେବେ ଅନ୍ୟ ଦଳଙ୍କୁ ଡକାଯାଇପାରେ, ତାହା ସାମ୍ବିଧାନିକ। କିନ୍ତୁ ଅନ୍ୟ ପକ୍ଷରେ ଆଉ ଜଣେ ସାମ୍ବାଦିକ ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଛନ୍ତି ଯେ ଏହା ଅସାମ୍ବିଧାନିକ ବି ନୁହେଁ, ଯେ ଯଦି ଯିଏ ସଂଖ୍ୟାଗରିଷ୍ଠତା ହାସଲ କରିଛି ତାକୁ ମଧ୍ୟ ନିମନ୍ତ୍ରଣ ଦିଆଯାଇପାରେ। ଏବଂ ଏସବୁ ଉପରେ ଯେହେତୁ ରାଜ୍ୟପାଳ ହେଉଛନ୍ତି କେନ୍ଦ୍ର ଅଧୀନରେ ଯାଉଛନ୍ତି, ହୁଏତ କେନ୍ଦ୍ର ସରକାର ମଧ୍ୟ ଚାପ ପକାଇ ପାରନ୍ତି, ଏନେଇ ମଧ୍ୟ ଆଶା ଆଶଙ୍କା ରହୁଛି କି?
ଚାପ ନେଇ ଲଗାତାର ଭାବରେ ସ୍ୱସ୍ତିକା ଆଲୋଚନା ଚାଲୁଛି, ସମାଲୋଚନା ମଧ୍ୟ ବଢୁଛି। ଏଭଳି ସ୍ଥିତିରେ ଗୋଟିଏ କଥା କୁହାଯାଇପାରେ, ରାଜ୍ୟପାଳଙ୍କ ପଦ ହେଉଛି ଗୋଟିଏ ସାମ୍ବିଧାନିକ ପଦ ଯାହା ଦଳ ମତରୁ ଉର୍ଦ୍ଧ୍ୱରେ, ଏବଂ କେଉଁ ନେତୃତ୍ୱଙ୍କୁ କେଉଁ ଦଳକୁ ସେ ବର୍ତ୍ତମାନ ସମୟରେ ଶାସନ ଭାର ଦେବା ପାଇଁ ନିମନ୍ତ୍ରଣ କରିବେ, ସଂଖ୍ୟାଗରିଷ୍ଠତା ଯେହେତୁ କୌଣସି ଦଳ ପାଇନାହାନ୍ତି, କେବଳ ବିଜେପି ଆଗରେ ରହିଛି, ଅପରପକ୍ଷରେ ମେଣ୍ଟର କଥା ଆସୁଛି ଜେଡିଏସ୍ ଏବଂ କଂଗ୍ରେସ, ତାହା ତାଙ୍କର ଇଚ୍ଛାଧୀନ ବିଷୟ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ରାଜ୍ୟପାଳ ନିରପେକ୍ଷ ଭାବରେ କାର୍ଯ୍ୟ କରିବା ପାଇଁ ସମ୍ବିଧାନରେ ଉଲ୍ଲେଖ ରହିଛି, ଯେହେତୁ ସେ ଜଣେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଥିବା ଜଣେ ବ୍ୟକ୍ତି ବିଶେଷ। ଏଭଳି ସ୍ଥିତିରେ ଆଉ ଗୋଟିଏ ଦିଗ ଯାହା ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ କହିଲେ ସ୍ୱସ୍ତିକା, ଯେ ସବୁଠାରୁ ବଡ଼ କଥା ହେଉଛି ଯେ ସୁପ୍ରିମକୋର୍ଟଙ୍କ ରାୟ ବନାମ ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କହୁଛି ଯଦି ନିର୍ବାଚନ ପୂର୍ବରୁ ମେଣ୍ଟ ହୋଇଛି ଏବଂ ମେଣ୍ଟ ସପକ୍ଷରେ ନିର୍ବାଚନ ମତ ଯାଇଛି, ତେବେ ସେଇ ମେଣ୍ଟକୁ ଡାକିବା ପାଇଁ, ବରଂ ପରବର୍ତ୍ତୀ ସମୟରେ ଯଦି ଏଭଳି ଘଟି ନାହିଁ ବା ନିର୍ବାଚନ ପୂର୍ବରୁ ଏଭଳି ଘଟି ନାହିଁ, ପରବର୍ତ୍ତୀ ସମୟରେ ରାଜ୍ୟପାଳ ଯଦି ଅନ୍ୟ ଦୁଇଟି ଦଳ ମେଣ୍ଟ କରି ସଂଖ୍ୟାଗରିଷ୍ଠତା ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି ତାଙ୍କୁ ନିମନ୍ତ୍ରଣ କରିବେ। ତାପରେ ସୁଯୋଗ ରହୁଛି ଯେଉଁ ଦଳ ଆଗରେ ରହିଛି, କାହିଁକିନା ବିଜେପି ସଂଖ୍ୟାଗରିଷ୍ଠତା ପାଇନାହିଁ। ଏଣୁ ଏଭଳି ସ୍ଥିତିରେ କେଉଁଠି ନା କେଉଁଠି ପ୍ରତ୍ୟେକ ଦଳ ଭିତରେ, ଏହାରି ଭିତରେ ଅହମ୍ମଦ ପଟେଲଙ୍କ ଭୂମିକା ସାମ୍ନାକୁ ଆସୁଛି କଂଗ୍ରେସରୁ। ଅପରପକ୍ଷରେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଗତକାଲିଠାରୁ କର୍ଣ୍ଣାଟକ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉ, ଜେପି ନଡ୍ଡାଙ୍କ କଥା କୁହାଯାଉ, ପ୍ରକାଶ ଜାଭଡେକରଙ୍କ କଥା କୁହାଯାଉ। ଏଣୁ କେଉଁଠି ନା କେଉଁଠି ଜୋରତୋଡ଼ର ରାଜନୀତି, ଯାହା ହୁଏତ କୌଣସି ଦଳ ପକ୍ଷରେ ବା ଦଳ ବିପକ୍ଷରେ କଥା କୁହାଯାଇ ନପାରେ, କିନ୍ତୁ କର୍ଣ୍ଣାଟକର ଯେଉଁ ନିର୍ବାଚନ ଫଳାଫଳ ଆସିଛି ତାହା ଜୋରତୋଡ଼ର ରାଜନୀତି ପାଇଁ ଅଧିକ ସୁଯୋଗ ସୃଷ୍ଟି କରୁଛି।
ନିହାତି ଭାବରେ ଅଭିନ୍ନ, ଯାହା ଆପଣ କହୁଛନ୍ତି କର୍ଣ୍ଣାଟକର ନିର୍ବାଚନ ଫଳାଫଳ ପରେ ଜୋରତୋଡ଼ର ରାଜନୀତି ନିହାତି ଭାବରେ କୁହାଯାଇପାରିବ ସ୍ପଷ୍ଟ ଭାବେ ଆରମ୍ଭ ହୋଇଯାଇଛି।
କିନ୍ତୁ ଏହାର ଭିତରେ ଯେତେବେଳେ ନିର୍ବାଚନ ରାଲି ଚାଲିଥିଲା ଏବଂ ପୂର୍ବରୁ ମଧ୍ୟ ଯାହା ଆଲୋଚନା କରାଯାଉଥିଲା, 2019ର ଯେଉଁ ସାଧାରଣ ନିର୍ବାଚନ ରହିଛି ତା ପୂର୍ବରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଦୁଇଟି ଦଳ କଂଗ୍ରେସ ଏବଂ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ତେବେ ଦୁଇଟି ଯାକ ଦଳ ନିଜର ପ୍ରାଣପଣେ ଉଦ୍ୟମ କରୁଛନ୍ତି କର୍ଣ୍ଣାଟକରେ ସରକାର ଗଠନ କରିବା ପାଇଁ। ହୁଏତ ଯେତେବେଳେ ଆଭାସ ପାଇଥିଲେ ସିଦ୍ଧରମୈୟା ଜେଡିଏସ୍ ସହିତ ହାତ ମିଳାଇଥିଲେ ଏବଂ ତାପରେ ମେଣ୍ଟ କରିଥିବା ନେଇ ସ୍ପଷ୍ଟ କରୁଥିଲେ ଏବଂ ନିଜର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କୁମାରସ୍ୱାମୀଙ୍କୁ କରାଯିବ ଏବଂ ପୂର୍ବରୁ ଯଦି ତାଙ୍କ ପ୍ରତିକ୍ରିୟାକୁ ମଧ୍ୟ ଆମେ ଦେଖିବା, ଯଦି ଦଳିତ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ ସମର୍ଥନ କରିବେ ବୋଲି ମଧ୍ୟ ସିଦ୍ଧରମୈୟା କହିଥିଲେ। ତେବେ ଏହାରି ଭିତରେ କୁହାଯାଇପାରିବ କି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବ, ଏକାକୀ ନିର୍ବାଚନ ଜିତି ପାରିଲେ ନାହିଁ ସରକାର ଥିବା ସତ୍ତ୍ୱେ ଆଉ ଏକ ଦଳ ସହିତ ହାତ ମିଶାଇଲେ?
ନିଶ୍ଚିତ ଭାବରେ ଯଦି କର୍ଣ୍ଣାଟକ କ୍ଷେତ୍ରରେ ଦେଖିବା, କଂଗ୍ରେସ ହୁଏତ ପୂର୍ବ ଅପେକ୍ଷା ନିଶ୍ଚିତ ଭାବରେ ବ୍ୟାକଫୁଟକୁ ଯାଇଛି, କାହିଁକିନା ପୂର୍ବରୁ ସେମାନେ ସରକାରରେ ଥିଲେ, ସଂଖ୍ୟାଗରିଷ୍ଠତା ତ ଦୂର କଥା, ସେମାନେ ପ୍ରଥମ ଦଳ ଭାବରେ ମଧ୍ୟ ସାମ୍ନାକୁ ଆସିପାରିନାହାନ୍ତି। ଆଉ ସବୁଠାରୁ ବଡ଼ କଥା ଯାହା ନେତୃତ୍ୱକୁ ନେଇ ଆପଣ ପ୍ରଶ୍ନ କରିଛନ୍ତି ସ୍ୱସ୍ତିକା, ଯଦି ଆମେ ଦେଖିବା ଆଜି ଅପରାହ୍ନରେ କିଛି ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ କର୍ଣ୍ଣାଟକ ନିର୍ବାଚନରେ ଏଭଳି ଏକ ଚର୍ଚ୍ଚା ସୃଷ୍ଟି ହୋଇଥିଲା ପାଖାପାଖି ଅପରାହ୍ନ 12ଟା ସମୟରେ, ଯେତେବେଳେ କୁହାଗଲା କି ବିଏସ୍ ୟେଦୁରପ୍ପାଙ୍କୁ ମଧ୍ୟ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିନପାରେ ଏବଂ ଜେଡିଏସ୍କୁ ତାର ଦାୟିତ୍ୱ ମିଳିପାରେ। ଅପରପକ୍ଷରେ ଜେଡିଏସ୍ରୁ ଯଦି ଆମେ ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ 100 କୋଟିର ଆସୁଛି, ସେପଟେ କଂଗ୍ରେସ ବିଧାୟକ ପୂର୍ବରୁ ଅଭିଯୋଗ ବିଜେପି ବିରୋଧରେ ଆଣିଛନ୍ତି କି ବିଜେପି ଟଙ୍କା ଦେଇ ବିଧାୟକଙ୍କୁ କିଣିବାକୁ ଚେଷ୍ଟା କରୁଛି। ଏଣୁ ମୋଟାମୋଟି ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ବର୍ତ୍ତମାନ ସମୟରେ ନିଜ ସ୍ଥିତିକୁ ବଜାୟ ରଖିବା ପାଇଁ ଚାହିଁବେ। କର୍ଣ୍ଣାଟକ ନିର୍ବାଚନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ବିଜେପିର ଟାର୍ଗେଟ ରହିଥିଲା ଓଡ଼ିଶା, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକ, ଯାହା ତ୍ରିପୁରାରେ ଅମିତ ଶାହା କହିଥିଲେ। ଅପରପକ୍ଷରେ କଂଗ୍ରେସ ବିଜେପିକୁ ଲଗାତାର କାଉଣ୍ଟର କରୁଛି ଏବଂ ବିଶେଷ ଭାବରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ହେବା ପରେ ହୁଏତ ଗୁଜୁରାଟ ନିର୍ବାଚନରେ ବିଜେପି ବିଜୟ ଲାଭ କଲା, କିନ୍ତୁ କଂଗ୍ରେସର ସ୍ଥିତି ଅଧିକ ସଫଳ ହୋଇଥିଲା। ଏଭଳି ସ୍ଥିତିରେ କଂଗ୍ରେସ କର୍ଣ୍ଣାଟକରେ ନିଜର ସମ୍ମାନ ବଜାୟ ରଖିପାରିଲା ନାହିଁ, କିନ୍ତୁ ବିଜେପି ମଧ୍ୟ ଯେଉଁ ପ୍ରକାର ଢଙ୍ଗରେ ଦମ୍ଭୋକ୍ତି ପ୍ରକାଶ କରିଥିଲା ତାହା ମଧ୍ୟ ସାମ୍ନାକୁ ଆସିଲା ନାହିଁ। ଏଣୁ ଦୁଇ ପ୍ରମୁଖ ରାଜନୈତିକ ଦଳ କେଉଁଠି ନା କେଉଁଠି କଡ଼ା ଟକ୍କରରେ ଅଛନ୍ତି।